ଡବଲ ଇଞ୍ଜିନ୍ ଫେଲ୍ କରିଯାଉଛି କ'ଣ? ଦୁଇଟାଙ୍କ ଡବଲ ଇଞ୍ଜିନ୍ର ମୁହଁ ଦୁଇଟା ଦିଗକୁ ଚାଲିଛି ନା କ'ଣ? ଶୁଣନ୍ତୁ, ଏଇ ପ୍ରସଙ୍ଗ ନେଇକରି ଆମେ ଯେତେବେଳେ ସରକାରରେ ଥିଲୁ, ଦିଲ୍ଲୀରେ ବିଜେପି ସରକାର ଥିଲା, ମୁଁ ତ ସେ ବିଭାଗର ଦାୟିତ୍ୱରେ ଥିଲି ମଧ୍ୟ, କେନ୍ଦ୍ର ସରକାରଙ୍କ ଦୃଷ୍ଟିକୁ ଆଣିଥିଲୁ, ଏଫ୍ସିଆଇର ଦୃଷ୍ଟିକୁ ଆଣିଥିଲୁ। ଆଜି ତ ଡବଲ ଇଞ୍ଜିନ୍ ସରକାର ଅଛି, ତାଙ୍କ ସରକାର ଦିଲ୍ଲୀରେ ଅଛି, ଏଠି ମଧ୍ୟ ରହିଛି। ତେଣୁ କ'ଣ ଅସୁବିଧା ହେଉଛି, ଚାଉଳ ଲିଫ୍ଟ ହୋଇପାରୁନି କାହିଁକି? ଏ ମନ୍ତ୍ରୀଙ୍କ କଥା, ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ତାଙ୍କ କଥାରେ ତ ତାଲମେଲ କିଛି ନାହିଁ। ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଆଜି ଡେପୁଟି ସିଏମ୍ ମଧ୍ୟ ଯାଇ ଭେଟିଛନ୍ତି ଚାଉଳ ଲିଫ୍ଟ କରିବା ପାଇଁ। ତ ଗୋଟିଏ ଇସାରାରେ ସାଧାରଣ ଲୋକଙ୍କ କଥା ଚାଉଳ ଉଠାଉନାହାନ୍ତି। ଏବଂ ଦ୍ୱିତୀୟ କଥାଟା ହେଉଛି, ଆଉ ଗୋଟେ ପଟେ ଗୋଟେ ଭୟର ବାତାବରଣ ସାଧାରଣ ଲୋକଙ୍କ ଉପରେ ଚାଲିଛି, ତମ ପଡ଼ି କାର୍ଡ଼ କଟିଯିବ, ତମ କାର୍ଡ଼ କଟିଯିବ, ରେସନ କାର୍ଡ଼ କଟିଯିବ। ଏଇଟା ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି ସାରା ଓଡ଼ିଶାରେ। ଏଇଟା ଗୋଟେ ବଡ଼ ସାଂଘାତିକ ଅବସ୍ଥା ସେମାନେ ତିଆରି କରୁଛନ୍ତି। କ'ଣ କାହାର ଦିଲ୍ଲୀ ୟାଙ୍କ କଥା କାହିଁ ଶୁଣୁନି? ଡବଲ ଇଞ୍ଜିନ୍ ଫେଲ୍ କରିଯାଉଛି କ'ଣ? ଦୁଇଟାଙ୍କ ଡବଲ ଇଞ୍ଜିନ୍ର ମୁହଁ ଦୁଇଟା ଦିଗକୁ ଚାଲିଛି ନା କ'ଣ? ଓଡ଼ିଶାବାସୀ ଛଟପଟ ହେଉଛନ୍ତି ଏ ଡବଲ ଇଞ୍ଜିନ୍ ବ୍ୟବସ୍ଥା ଭିତରେ। ତେଣୁ ଆର ତୁରନ୍ତ ସମାଧାନ ହେବାର ଆବଶ୍ୟକତା ରହିଛି। ମୁଁ ତ ସେୟା କରୁଛି। ଆପଣ ଦେଖିଥିବେ, ଲାଷ୍ଟ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ଯେତେବେଳେ ଚାଲିଥିଲା, ଲୋକମାନେ କେମିତି ବସ୍ତା ବସ୍ତା ପଡ଼ିକି ରହିଥିଲା, କେତେବେଳେ ପ୍ରୋକ୍ୟୁରମେଣ୍ଟ ହେଇପାରୁନଥିଲା। ଚାଷୀମାନେ ହାଉତାସ ହେଉଛନ୍ତି। ସାର ପାଇଁ ଯେମିତି ହେଉଛନ୍ତି, ଧାନ ବିକ୍ରି ପାଇଁ ମଧ୍ୟ ସେଇଭଳି ଅବସ୍ଥା ସୃଷ୍ଟି ହେଇଛି। ଏଣେ ଦେଖିଲା ବେଳକୁ ଗୋଦାମରେ ପଡ଼ି ରହିଛି, ଚାଉଳ ଲିଫ୍ଟ ହେଉନି। ଇଏ ଗୋଟେ ବିଚିତ୍ର ଅବସ୍ଥା ସୃଷ୍ଟି ହେଇଛି। କେହି ଏ ପ୍ରତି ଦୃଷ୍ଟି ଦେଉନାହାନ୍ତି। ସରକାର ଆରାମସେ, ଦିଲ୍ଲୀରେ ସରକାର ଅଛି, ଏଠି ସରକାର ଅଛି, ତ ଡିସିସନ୍ ନେଇକରି କରିଦିଅନ୍ତୁ। ଏସବୁ ନ କରିକିରି ଗାଁ ଗଣ୍ଡାରେ ୟା ରେସନ କାର୍ଡ଼ କଟା ହେବ, ତା ରେସନ କାର୍ଡ଼ କଟା ହେବ, ତା ରେସନ କାର୍ଡ଼, ଇଏ ପ୍ରକାର ଚାଲିଛି, ଗୋଟେ ପାଲା ଚାଲିଛି।